ସ୍ୱାଭାବିକ ଭାବରେ ଏଇଟା ଗୋଟେ ପ୍ରତୀକ୍ଷିତ ଦିନ ବି। ଏଇ ଦିନଟିକି ଆମେ ଅପେକ୍ଷା କରିଥିଲୁ, କାରଣ ନୂଆ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠର ଉନ୍ନତି ପାଇଁ 312 କୋଟି ଟଙ୍କା ପାଖାପାଖି ଦେଇଛନ୍ତି, ଯେଉଁଥିରେ ଜମି ଅଧିଗ୍ରହଣ ପରେ ମଧ୍ୟ 150 କୋଟି ପାଖାପାଖି ଏ ପ୍ରକଳ୍ପରେ ଖର୍ଚ୍ଚ ହେଇପାରିବ, ଯେଉଁଟା ବହୁତ ଦିନର ଆଶା ଏ ଅଞ୍ଚଳର ଲୋକ, କାହିଁକିନା ମା ତାରିଣୀ ହେଉଛନ୍ତି କେଉଁଝର ଅଧିଷ୍ଠାତ୍ରୀ ଦେବୀ। ଏ ପୀଠର ବିକାଶ ଯଥେଷ୍ଟ କିଛି ହେଇନାହିଁ। ଏ ପୀଠର ବିକାଶ ହେଲେ ଲୋକଙ୍କର ଏ ଧାର୍ମିକ ଭାବନା ଯାହା ଅଛି ସେ ଆହୁରି ଲୋକମାନେ ଉଦ୍ବୁଦ୍ଧ ହେବେ। ଏଇଟା କେବଳ ଓଡ଼ିଶାର କେଉଁଝରରେ ନୁହେଁ, ଓଡ଼ିଶାରେ ଗୋଟେ ଏ ପୀଠର ଗୋଟେ ଧାର୍ମିକ ପରିଚୟ ଅଛି। ମା ତାରିଣୀକି ନେଇକରି ସବୁଆଡ଼େ ଯେଉଁ ଆନନ୍ଦ ଉଲ୍ଲାସ ଅଛି, ମନରେ ଲୋକଙ୍କର ଆଗ୍ରହ ଅଛି। ସବୁଦିନ ବିଶେଷ କରି ନିର୍ଦ୍ଦିଷ୍ଟ ବାରମାନଙ୍କରେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ସମାଗମ ହୁଏ, ତେଣୁ ତାଙ୍କୁ ଆମେ ଗୋଟେ ଧାରଣା ଦେଇପାରିବା କେଉଁଝରର ବିକାଶ ଉପରେ ମା ତାରିଣୀଙ୍କର ତାଙ୍କ ଇଏ ଅଧିକ ଆକର୍ଷିତ କରିପାରିବ ଏ ପୀଠ। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏହାର ଶୁଭ ଦେବେ। ଏଇ ଯେଉଁ ସେଥିପାଇଁ ଭଲ ଆୟୋଜନ ହେଇଛି, ସବୁଆଡ଼େ ଆନନ୍ଦ ଉଲ୍ଲାସ ଉତ୍ସାହ ମୁଁ ଦେଖିବାକୁ ପାଉଛି। ଅଞ୍ଚଳବାସୀ ଆଜି ଗୋଟେ ଭଲ ଦିନ, ଭଲ ଜିନିଷ ଦେଖିବେ ଆଜି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅବକାଶରେ ମୁଁ ଧନ୍ୟବାଦ ଦେଉଛି, କାରଣ କେନ୍ଦୁଝରର ବିକାଶ ବର୍ତ୍ତମାନ ତାଙ୍କର ଦାୟିତ୍ୱ। କେନ୍ଦୁଝର ତାଙ୍କ ହାତରେ ସୁରକ୍ଷିତ ରହିବ। ବହୁ ବହୁ କାମ ଅଛି। ଆଜି ରାଜ୍ୟ ସରକାରଙ୍କର ବାର୍ଷିକ ବଜେଟ୍ 3 ଲକ୍ଷ କୋଟିରୁ ଅଧିକ, ଟଙ୍କାର ଅଭାବ ନାହିଁ। ଆମ ନିଜସ୍ୱ ଫଣ୍ଡ ମଧ୍ୟ ଅଛି, DMF ଓମ୍ବାଡସି ଅଛି। ତେଣୁ ବିକାଶ ଯେଉଁ ଦିଗରେ ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେ। ତେଣୁ ଏ ସମୟଟା ବହୁତ ଦୁର୍ଲଭ ସମୟ ଆମ ପାଇଁ। ଏ ସମୟରେ କେନ୍ଦୁଝର ବିକାଶ କେତେ ଆଗେଇ ପାରିବ। କିଛି ଆନ୍ଦୋଳନ ଆମେ କରିଥିଲୁ କେନ୍ଦୁଝରରେ ରେଳର ବିକାଶ, ରେଳ ଲାଇନ୍ର ବିକାଶ ପାଇଁ, ମେଡ଼ିକାଲ କଲେଜ ପାଇଁ, ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ଆମର ୟୁନିଭର୍ସିଟି ପାଇଁ କିଛି ଦାବି ଆମର ହାସଲ ହେଇଛି ଏତେ ବର୍ଷରେ ବିଗତ ସରକାରରେ। ଆହୁରି ବଡ଼ ବଡ଼ କାମ ଗୁଡ଼ା ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ମିଲିୟନ ଟନ୍ର ଯେଉଁ ପ୍ଲାଣ୍ଟ JSW ଆଉ ପୋସ୍କୋ କରିବେ ବୋଲି ତାଙ୍କୁ ଘୋଷଣା କରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ସେଇଟା ଗୋଟେ ଦାବି ଭିତରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିଧାୟକ ହିସାବରେ ମଧ୍ୟ ସେ ଆନ୍ଦୋଳନରେ ଥିଲେ। ସେ ପ୍ରଚେଷ୍ଟା ଚାଲିଛି ଏବଂ ଜମି ଅଧିଗ୍ରହଣ ହେଲେ ସେ ପ୍ଲାଣ୍ଟ କାମ ହେବ। ଆହୁରି ମଧ୍ୟ ବଡ଼ ବଡ଼ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେବେ ବୋଲି ଆଶା। ଏ ଅଞ୍ଚଳର ବିକାଶ ପାଇଁ ବଡ଼ ବଡ଼ ରାସ୍ତାର ଆବଶ୍ୟକତା ରହିଛି। ଏ ସୁବର୍ଣ୍ଣ ସମୟଟା ଆମକୁ ଆଉ ମିଳିବ ନାହିଁ। ଏ ସମୟରେ ଆମେ ଆଶା କରୁଛୁ ବହୁତ ବଡ଼ ବଡ଼ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, ତାଙ୍କର ସେ ଯଶ ପାଆନ୍ତୁ, କେନ୍ଦୁଝରର ବିକାଶ ହେଉ, ଏହା ହିଁ ଆମେ ଆଶା କରିବା ଆଜି ଭଳି।